ପକ୍ଷରୁ ଶ୍ରମିକ ଦିବସ ପାଳନ। ଗଜପତି ଜିଲ୍ଲା ମୋହନା ଜେଏମ୍ଏଫ୍ସି କୋର୍ଟ ପକ୍ଷରୁ ଆଜି ଦିନ 12ଟା ସମୟରେ ଶ୍ରମିକ ଦିବସ ପାଳନ ହୋଇଛି। ଜେଏମ୍ସି ସଭାଗୃହରେ ଆୟୋଜିତ ଶ୍ରମିକ ଦିବସ କାର୍ଯ୍ୟକ୍ରମରେ ମୋହନା ଜେଏମ୍ସି ମାଜିଷ୍ଟ୍ରେଟ୍ ଶୁଭଜିତ ବେହେରା ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ଶ୍ରମିକମାନଙ୍କର ଅଧିକାର, ସାମାଜିକ ସୁରକ୍ଷା, ଶ୍ରମ ଆଇନ ତଥା ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତର 25 ଜଣ ଶ୍ରମିକଙ୍କୁ ଶ୍ରମ କାର୍ଡ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବାର୍ ଆସୋସିଏସନ ସଭାପତି ରବୀନ୍ଦ୍ର ନାୟକଙ୍କ ସମେତ ସମସ୍ତ ଆଇନଜୀବୀ, ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଓ ଶ୍ରମିକମାନେ ଯୋଗ ଦେଇଥିଲେ।